ପ୍ରଶାସନ ପହଞ୍ଚି ପାରିଲାନି, ହେଲେ ପହଞ୍ଚିଲେ ଯୁବଗୋଷ୍ଠୀ। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମଇଦଲପୁର ପଞ୍ଚାୟତରେ ଥିବା ଟିପାପାଣି ଗ୍ରାମର ଦୃଶ୍ୟ। ଆଜିକୁ 2 ବର୍ଷ ହେବ କୌଣସି ସରକାରୀ କର୍ମଚାରୀଙ୍କ ପାଦ ପଡ଼ିନାହିଁ ଏଇଠି। ଖବର ପାଇ ମଇଦଲପୁର ଗ୍ରାମର କିଛି ଯୁବଗୋଷ୍ଠୀ ଯଥା ଦିବ୍ୟରଞ୍ଜନ ଲେଙ୍କା, ଶୁଭମ ଅଗ୍ରୱାଲ, ଭବାନୀ ଶଙ୍କର ଦାସ, ବୈକୁଣ୍ଠ ପାତ୍ର, ପ୍ରବୀର କୁମାର ସାହୁ ଟିପାପାଣି ଗ୍ରାମରେ ପହଞ୍ଚି ତାଙ୍କୁ ଚାଉଳ, ଡାଲି, ଆଳୁ, ଚୁଡ଼ା, ଲୁଣ, ସାବୁନ ଇତ୍ୟାଦି ବଣ୍ଟନ କରିଥିଲେ ଏବଂ କରୋନା ରୋଗ ବିଷୟରେ ବୁଝାଇ ସତର୍କ ରହି ବାରମ୍ବାର ସାବୁନରେ ହାତ ଧୋଇବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ସୂଚନା ଥାଉ କି ଏହି ଅଞ୍ଚଳଟି ସମ୍ପୂର୍ଣ୍ଣ ରୂପେ ଜଙ୍ଗଲ, ଗାଡ଼ି ଘୋଡ଼ା ଯିବାର କୌଣସି ବାଟ ନାହିଁ। ଯୁବକମାନେ କିଛି ବାଟ ନିଜର ଗାଡ଼ି ରଖି ଚାଲି ଚାଲି ଯାଇ ଲୋକଙ୍କ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଭୋକିଲା ପେଟକୁ ଖାଇବା ସାମଗ୍ରୀ ଦେଇଥିବାରୁ ଅଞ୍ଚଳବାସୀ ବହୁତ ଖୁସି ହେଇଛନ୍ତି ଓ ଆପଣମାନେ ହିଁ ଆମର ଭଗବାନ ବୋଲି ମଧ୍ୟ ବ୍ୟକ୍ତ କରିଛନ୍ତି। ଆମେ ଏହି ସମୟରେ ଖାଇବାକୁ ପାଉନୁ, ସରକାର ମଧ୍ୟ ଆମ ଦୁଃଖ ଶୁଣୁନାହାନ୍ତି। ଏଯାଏଁ ଚାଉଳ ମୁଠେ ମିଳୁନି। ପିଲାମାନଙ୍କ ସାଙ୍ଗରେ ଭୋକ ଉପାସରେ ଜୀବନ କାଟୁଛୁ। ଆମ ଜୀବନର ଚଳଚଞ୍ଚଳମାନଙ୍କୁ ପଚାରିଥିଲୁ ଏବଂ ସେମାନଙ୍କର ଯୁବଗୋଷ୍ଠୀମାନଙ୍କୁ ପଚାରିଥିଲୁ, ସେମାନେ କହିଥିଲେ ଯେ ଆମେ ଜନକଲ୍ୟାଣ ସମିତି ସଂଗଠନ କରିଛୁ। ଏଭଳି ପ୍ରଶାସନ ନ ରହିବା, ନ ପହଞ୍ଚିବା ଜାଗାରେ ଆମେ ଯାଉଛୁ ଏବଂ ଗରିବ ଖଟିଖିଆ ଜନସାଧାରଣଙ୍କୁ ସାହାଯ୍ୟ କରୁଛୁ। ଏଭଳି କାମ କରୁଥିବାରୁ ମଇଦଲପୁର ଅଞ୍ଚଳବାସୀ ଯୁବଗୋଷ୍ଠୀଙ୍କୁ ଅଭିନନ୍ଦନ ଓ ଧନ୍ୟବାଦ ଜଣାଇଛନ୍ତି।
ଦିବ୍ୟରଞ୍ଜନ ଲେଙ୍କା। ଆଉ ପ୍ରଥମତଃ ମୁଁ ସମସ୍ତଙ୍କ ତରଫରୁ, ଆମ ଜନକଲ୍ୟାଣ ସଂଗଠନ ତରଫରୁ ହାର୍ଦ୍ଦିକ ଶୁଭକାମନା ଦେବାକୁ ଚାହୁଁଛି ଯେ ଆଜି ଓଡ଼ିଆ ବର୍ଷର ନୂଆ ବର୍ଷ ଆଉ ଆମେ ପଣା ସଂକ୍ରାନ୍ତି ବି ଆଜି। ତ ଆମେ ଏହି ଶୁଭ ଦିନରେ ଶୁଣିବାକୁ ପାଇଲୁ ଯେ କିଛି ଗାଉଁଲି ଏରିଆ ଭିତରେ ଲୋକମାନେ ଅସୁବିଧାରେ ରହୁଛନ୍ତି, ଖାଇବାକୁ ପାଉନଥିଲେ, ଯେଉଁଠିକି ପୋଲିସ ମାନେ ବାହାରକୁ ବାହାରିଲେ ମାରୁଛନ୍ତି, ତ ସେମାନେ ଡରିକି ଯାଇପାରୁନଥିଲେ। ତ ଆମେ ସେଇଟା ଶୁଣିଲା ପରେ ଆମର ସଭାପତି ଅଛନ୍ତି ଜଣେ ବାପୁଜୀ ନଗରର ପାଠାଗାରର ସଭାପତିଙ୍କ ତରଫରୁ ଆମେ ଶୁଣିବାକୁ ପାଇଥିଲୁ। ତାଙ୍କ ଥ୍ରୁରେ ଆମେ ଆସିକି କିଛି ସାହାଯ୍ୟ ଯୋଗାଇଥିଲୁ, ଯାହାଦ୍ୱାରା ଲୋକମାନେ ଉପକୃତ ହେଇପାରିବେ। ନିଜକୁ ଖୁସି ଲାଗୁଛି ଯେ କିଛି ସାହାଯ୍ୟ ଆମେ ମାନେ ଆମ ଲୋକାଲ ଏରିଆର ଲୋକଙ୍କ ପାଇଁ କିଛି ସାହାଯ୍ୟ କରିପାରିଲୁ, ସେଥିପାଇଁ ଆମେ ନିଜେ ବହୁତ ଖୁସି ଅନୁଭବ କରୁ। ଆଗକୁ ଆମ ଦ୍ୱାରା ଯେତିକି ବି ହେଇପାରିବ, ଲୋକଙ୍କୁ ଆମେ ଯେତିକି ଦେଇପାରିବା କଥା, ଆମ ଦ୍ୱାରା ଯେତିକି ହେଇପାରିବ ଆମେ ସେଠିକି କରିପାରିବୁ, କରିବାକୁ ଚାହିଁବୁ। ଏଇଠି ଆସିଥିଲେ ସାମ୍ବାଦିକ ଭାଇମାନେ, ଆଗରୁ ଥରେ ଆସିଥିଲେ, ଏମିତି ସେମାନଙ୍କ ଥ୍ରୁରେ ଆମେ ଜାଣିବାକୁ ପାଇଥିଲୁ ସବୁ ବିଷୟରେ।
ଆମର ମଇଦଲପୁରର ଭାଇମାନେ ଆଣିଦେଲେ। ଆମର ଇଏ କରୋନା ରୋଗ ପାଇଁ ଆମେ ବାହାରୁ ନ ବାହାରୁଥିଲୁ, ଆମେ ଭୁକେ ଉପାସ ନେଲୁ, ଆମକେ ଖାଦ୍ୟ ନାଇଁ ମିଳିପାରିଲା, ହେଲେ ନାଇଁ କି ତାଙ୍କେ ଆଣିଦେଲେ, ତେଣୁକରି ଆମର ବେଶୀ ଶ୍ରଦ୍ଧା ଲାଗଲା। ଏବେ ତ ଆମ ଜଙ୍ଗଲ ଭିତରେ ଅଛୁ, ହେଲେ ଆମକୁ ଖାଇବା ପିଇବାର କିଛି ମିଳୁନଥିଲା, ତେଣୁକରି ଆମକୁ ସେ ଭାଇମାନଙ୍କୁ ବେଶୀ ଶ୍ରଦ୍ଧା ଲାଗଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.